ମହାମାରୀ ରୋଗ ଯୋଗୁଁ ସାଧାରଣତଃ ମଣିଷ ସମାଜକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ କୌଳିକ ବୃତ୍ତି ଉପରେ ବାଧା ସୃଷ୍ଟି ହୋଇଛି। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମାଟି କାରିଗର। ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଡୁମେରପଦ ଗ୍ରାମରେ ପ୍ରାୟ 52 ଜଣ କୁମ୍ଭାର ପରିବାର ବସବାସ କରନ୍ତି। ପୁରୁଷ ଏବଂ ମହିଳାମାନେ ନିଜ ହାତରେ ହାଣ୍ଡି, କଳସ, ଦୀପ ଇତ୍ୟାଦି ତିଆରି କରି ଏହାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ମହାମାରୀ କରୋନା ଯୋଗୁଁ ମାଟି ଜିନିଷପତ୍ର ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ କାରିଗରମାନେ ଅନୁରୋଧ କରିଛନ୍ତି।
ଆମେ ବଡ଼ରୁ ଛୋଟ ପତେ ସବୁ ଯାକର ଆଜ୍ଞା ରୁଖା, କଲସ, ଏ ହାଣ୍ଡି କଣ୍ଡି ସବୁ ଯାକର ତ ଟଙ୍ଗା ତେଲେ ନିଟା ଆମେ ସବୁ ଯାକ ଜିନିଷ ବିକ୍ରି କରି ଧରି କରି ଯାଉଥିଲୁ। ନାଇଁ ଆଜ୍ଞା, କ'ଣ ସାହାଯ୍ୟ ମିଳିଛି? କିଛି ସାହାଯ୍ୟ ନାଇଁ ଆମକେ ମିଳିନାହିଁ। ସରକାର ପାଖେ ଆମକୁ ଦାବି ବୋଲେ କେନ୍ ସାହାଯ୍ୟ, ଇଏ ଲକଡାଉନ୍ ହିସାବରେ ସାହାଯ୍ୟ ସୁଯୋଗ କେତେ ମିଳତା ବୋଲେ ହେତା ବୋଲଛୁ। ଘର ଦ୍ୱାର ଗୋଟେ ସୁବିଧା କରି ପାଇତୁ ବୋଲେ ହେତା ବୋଲଛୁ।
ଆମର ଦାବି କିଛି ଆମକେ ଏବେ ଚଲବାକେ ଉପାୟ ବାଟ ନାଇଁ ବୋଲି ତ କିଛି ଗୋଟେ ଆମକେ ସାହାଯ୍ୟ କେତେ ମିଳୁ ବୋଲି ତ କହିବାଟା ଆରି।
ଥୁଆମୂଳା ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।